କିଛି ସମୟ ପରେ ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଦିନ 11ଟାରେ ୱେବସାଇଟ୍ରେ ମିଳିବ ପରୀକ୍ଷା ଫଳ। ଏମ୍ଟେକ୍, ଏମ୍ବିଏ ଏବଂ ଏମ୍ସିଏରେ ଆଡମିସନ ପାଇଁ ପରୀକ୍ଷା ଦେଇଛନ୍ତି 56,000 ପିଲା। ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରେ ବିଷାକ୍ତ ଫଳ ଖାଇ 5 ଅସୁସ୍ଥ। ଟ୍ୟୁସନ ଯାଉଥିବା ବେଳେ ରାସ୍ତାକଡ଼ ଏକ ଗଛର ଫଳ ଖାଇ ଅସୁସ୍ଥ ହୋଇଥିବା ସୂଚନା। ସମସ୍ତଙ୍କର ବୟସ 10ରୁ 15 ବର୍ଷ ମଧ୍ୟରେ। ଅସୁସ୍ଥ ପିଲାଙ୍କୁ ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ କୁଢ଼ କୁଢ଼ ଅଳିଆ। ଉଠା ଦୋକାନୀଙ୍କୁ ଉଚ୍ଛେଦ ପାଇଁ ମାର୍କେଟ ଆସୋସିଏସନ ତରଫରୁ ଦାବି। ମାର୍କେଟ ବିଲ୍ଡିଂ ପରିସରରେ ଅଳିଆ ଗଦା କରି ପ୍ରତିବାଦ। ବିଏମ୍ସି ଶୁଣୁନଥିବା ଅଭିଯୋଗ। ପିଇବା ପାଣି ମୁନ୍ଦେ ପାଇଁ ଆନ୍ଦୋଳନ। ମୟୂରଭଞ୍ଜ କପ୍ତିପଦା ଅଦରପଡ଼ା ଛକରେ ଗରା ବାଲ୍ଟି ଧରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। 10 ଏବଂ 11 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ପ୍ରତିବାଦରେ ଆନ୍ଦୋଳନ। ଗାଡ଼ି ଚଳାଚଳ ପ୍ରଭାବିତ। ମହିଳା ବେଶରେ ମେଡିକାଲରୁ ଛୁ ମାରିଲା ବିଚାରାଧୀନ କଏଦୀ। ଡକାୟତି ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିଲା ଜଗତସିଂହପୁରର ସାଜନ ଦାସ। ଦେହ ଅସୁସ୍ଥ ଥିବାରୁ 4 ଦିନ ତଳେ ଆସିଥିଲା ଏସ୍ସିବି। ପୋଲିସକୁ ଶୌଚ ହେବାକୁ କହି ଶାଢ଼ୀ ପିନ୍ଧି ଫେରାର। ମାଲକାନଗିରି କାଳବୈଶାଖୀ ତାଣ୍ଡବରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ସତୀଗୁଡ଼ା ଡ୍ୟାମ୍ରୁ 2 ନିଖୋଜଙ୍କ ମଧ୍ୟରୁ ମିଳିଲା ଜଣଙ୍କର ମୃତଦେହ। ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ଏୟାରଷ୍ଟ୍ରିପ୍ ପାଚେରୀ ଭାଙ୍ଗିବା ଘଟଣାରେ 2 ଶ୍ରମିକଙ୍କର ମୃତ୍ୟୁ। ରଥଯାତ୍ରା ପାଇଁ ଶ୍ରୀମନ୍ଦିରରେ ଆଜି ପ୍ରବେଶ କଲେ ଦଇତାପତି ସେବାୟତ। ସ୍ନାନଯାତ୍ରା ନୀତି ପାଇଁ ପ୍ରସ୍ତୁତି ଆରମ୍ଭ। ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କୁ ଲାଗି କରିବେ ବାହୁଟ କଣ୍ଟ। ଏପଟେ ଶ୍ରୀଜୀଉଙ୍କର ଅଣସର ପୂର୍ବରୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ସମୁଦ୍ରରେ ଅସହାୟ ଭାବରେ ପହଁରୁଥିଲା ହରିଣ। ପାଇଲଟ ଏବଂ ଟଗବୋଟ୍ ସାହାଯ୍ୟରେ ଉଦ୍ଧାର କଲେ ବନ୍ଦରର ମେରାଇନ୍ ବିଭାଗ କର୍ମଚାରୀ। ଜଙ୍ଗଲରେ ଛାଡ଼ିବାକୁ କୁଜଙ୍ଗ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର।